ଝଣ୍ଟୁଛ ନା ଅଳିଆଟାକୁ ଝଣ୍ଟିକି ପରିଷ୍କାର କରିଦେଉଛ। ସେମିତି ତୁମ ଅନ୍ତର ଭିତରକୁ ଯେତେବେଳେ କାଳ ପ୍ରବେଶ କରିଯାଉଛି, ତୁମେ ତାକୁ ପରିଷ୍କାର କରିଦେବ। ସେ ପରିଷ୍କାର କରିବାଟା ଶିଖ। ପରିଷ୍କାର କରିଦେଲେ ନାମଟା ସ୍ଥିର ସହକାରେ ଯିବ, ନାମ କଳଙ୍କିତ ନୁହେଁ। ଆଉ ନାମ ଯିବା ସହିତ ସେ କଳଙ୍କ ଅବସରଟା ତୁମ ହୃଦୟ ଭିତରୁ ଧୋଇ ହେଇଯିବ। ଧୋଇ ହେଇଗଲେ ତୁମେ ଠିକ୍ ତା ଦ୍ୱାର ଦେଶରେ ଯାଇକି ପହଞ୍ଚିଯିବ। ଜଣଙ୍କ ଦ୍ୱାର ମୁହଁରେ ଯାଇ ପହଞ୍ଚି କବାଟ ବାଡ଼େଇଲେ ସେ ନିଶ୍ଚିତ କହିବ, ନାଇଁ, କିଏ ଗୋଟେ ଡାକୁଛି, ଦେଖିଲି ରେ ବାବା, କିଏ ଗୋଟେ ଡାକିଲା। ଆଉ ତା ଦୁଆର ମୁହଁକୁ ଯାଉନା, ସେ ପଦାରେ ଥାଇକି ହୋ ଧୋ ହେଲେ ସିଏ କାହିଁ ଯିବ ଶୁଣିବାକୁ? ସିଏ ତାର ମନ୍ଦିର ଭିତରେ, ତା କନ୍ଦର ଭିତରେ ପଇଛି ନା ଆଉ ଠାକୁର। ଆଉ ବୁଝିପାରୁଛ? ସିଏ ବା ସେ ଠାକୁର ଭାରି ହୁସିଆରି ଠାକୁର। ଆଉ ସିଏ କ'ଣ ଏତେ ପଦାରେ ଖେଳୁଛି ଖାଲି। ସିଏ ଯେତେବେଳେ ଗଲେ, ସେଦିନ କେନ୍ଦୁଝର ବାଲା ମୋତେ କହୁଥିଲେ, କହିଲେ, ଭାଇ, ସେ ଠାକୁର ଯେଉଁ ଚାଲି, ଏ ଭାଇ, ଆମେ ଦୌଡ଼ିଲୁ ତାଙ୍କ ପଛରେ, ତଥାପି ପାରିଲୁନୁ। ସେ ଯେଉଁ ଭାଟୁଣିଆ ଯଜ୍ଞକୁ ସେଠି ଗଲେ, ମୁଁ କହିଲି ସେ ଠାକୁର ହେଉଛି ସେମିତିଆ। ଆଉ ଲାଷ୍ଟକୁ ଯେତେବେଳେ ଗଲେ, ମୋତେ କହିଲେ, ମୁଁ ଠାକୁର, ଏଇଭଳି ଅବସ୍ଥାରେ ଆପଣ ଯଦି ବିଦାୟ ନେଇକି ଯିବେ ନା ରେ, ମୁଁ ଯଦି ଏଇଭଳି ଅବସ୍ଥାରେ ନ ଯିବି, ତୁମେମାନେ ଯେତେବେଳେ ମୁଁ ଯଦି ଅଲୌକିକ ମୋ ଭିତରେ ଅଛି, ମୁଁ ଯଦି ଅଲୌକିକ ଭିତରେ ଯିବି, ତୁମକୁ ଏ ଦେଶ ଦୁନିଆ ଆଉ ତୁମ ଗାଁ ପଡ଼ିଛି ତୁମକୁ ନିନ୍ଦା କରିବେ। କହିବେ, ହେ କେଶବ ଠାକୁର ଥିଲା, ସେ ଅଲୌକିକ ପ୍ରସଙ୍ଗରେ ଏମିତି ହେଇକି ଗଲା, ତୁମେମାନେ ଏତେ ଦୁଃଖ ଯନ୍ତ୍ରଣା କ'ଣ ଭୋଗୁଛ? ମୁଁ ତମରି ମାନେ ପାଇଁ ଇଏ କାର୍ଯ୍ୟକ୍ରମ ହେଉଛି ମୋରି। ତମେ ମୁଁ ଯେମିତି ଯିବି, ତମେ ମୋରି ସହିତ ସେଇଭଳି ହିସାବରେ ଯିବ। ମୁଁ କହିଲି, ପ୍ରଭୁ, ଇଏ କଥା କ'ଣ ଠିକ୍ ହେଲା? ଇଏ ନିଶାବଟା ନା ଆଉ କ'ଣ ଭୁଲ ହେଲା କହୁ? ମୁଁ ଯେମିତି ଯିବି ସାଧାରଣ ମଣିଷ ଭାବେ, ତମେ ସେମିତି ସାଧାରଣ ମଣିଷ ଭାବେ ଯିବ, କିଛି ଅସୁବିଧା ନାହିଁ। ସେ ଯେମିତି ତୁମର କ୍ରିୟାକର୍ମ କରୁଛ କରିବେ, ସାମାଜିକ ବ୍ୟବଧାନ କ୍ରିୟାକର୍ମ, କିନ୍ତୁ ତୁ ମୋ ପାଖରେ ଯଦି ମନ ସଂଲଗ୍ନ ଥବ, ତାହେଲେ ମୁଁ ତୋତେ ଟାଣି ନେଇ ଚାଲିଯିବି। ମୋର ଯେଉଁ ମଣ୍ଡଳ ରଖିଛି, ସେଇ ମଣ୍ଡଳରେ ତୋତେ ସ୍ଥାନ ଦେବି। ଏଠି ତୁମ ପାଇଁ ସ୍ଥାନ କିଛି ନାହିଁ। ଏଠି କ'ଣ? ଏଠି ଖାଲି କ'ଣ? ଏଠି ନାରକୀୟ ବିଭତ୍ସ କର୍ମ। ସମାଜଟା ଏଇଆ ନୁହଁ କି କଳୁଷିତ ସମାଜ। ଆମେ କଳୁଷିତ ସମାଜ ବୋଲି କାହିଁ କହୁଛୁ? କଳୁଷିତ ପ୍ରଥା ଏଠି ଚାଲିଛି ନା ଆଉ ସବୁ କଳୁଷିତ ପ୍ରଥା, କଳଙ୍କିତ ପ୍ରଥା ସବୁ ଏଇଆ ଚାଲିଛି ନା ଆଉ। ଯଜ୍ଞଟା କ'ଣ? ଯଜ୍ଞ କୁଣ୍ଡରେ ନିରାକାର ପୁରୁଷଙ୍କୁ ଅଦ୍ୟବିଧି ଧ୍ୟାନ କରି ଯେଉଁ ଯିଏ ଥାଏ, ସେ ତାକୁ ଆହୁତି ପ୍ରଦାନ କରେ। ସେଠି କ'ଣ ଦିଆ ହୁଏ ନା ଘୃତ ଆହୁତିଟା ଦିଆ ହୁଏ। ଦେଲେ ଯଜ୍ଞ ପୁରୁଷଟା ଶାନ୍ତି ଲାଭ କରନ୍ତି। ଘୃତ ମାନସିକ ଚିନ୍ତାଧାରାରେ ସେଇଭଳି ସ୍ତର ଥିବ ଆଉ ରେଚକ ପୂରକ କୁମ୍ଭକଟି ଥିବ। କୁମ୍ଭକ ଯାହାର ଯେଉଁ ସ୍ତରରେ ନଥିବ, ସିଏ ଆହୁତି ପ୍ରଦାନ କରିବା ବିଫଳ ହେଇଯିବ। କୁମ୍ଭକ ସ୍ଥିତିଟା କ'ଣ ଜାଣିପାରୁଛ ତ? ପବନର ସୂତ୍ର ଗତି ନାଭି କମଳ ଯାଇକି ସ୍ଥିର ହେଇକି ଥିବ, ସେଇଠି ଦେବତା ଆରାଧନା କରାଯାଏ। ତମେ ଚିନ୍ତା କରି ଦେଖିଲ, ତମର କୁମ୍ଭକ ସ୍ଥିତି ଅଛି କି, ରେଚକ ଅଛି କି, ପୂରକ ଅଛି କି? ତମେ ସେସବୁ ସୂତ୍ର କିଛି ଜାଣିନ। ନ ଜାଣିଲେ ତମେ ଦେବତାକୁ କେମିତି ଡାକିବ? ଖାଲି ବାଇଆ ପାଗଳା ହେଇକି ଖାଲି ଏକର ସକର ହୁଅ ନା ଆଉ କ'ଣ ନା ଆମେ ତମ ପର୍ବରେ ଭାଗ ନେଉଛୁ, ଆମେ ଠାକୁର କତିକି ଯାଇଥିଲୁ। ଏଠି ଠାକୁର କତିକି କେଉଁଠି ଯାଇଥିଲ? ଠାକୁର ତ ରହିଲା ତମ ହୃଦୟ କନ୍ଦ ଭିତରେ, ସେ ବିରାଜମାନ ହେଇକି ରହିଲା। ଏଠି ଆମେ ପଦା ବାହ୍ୟ ଆଡ଼ମ୍ବରଟା ଏ କାମଟା କରାଯାଉଛି, ତଥାପି ଶୂନ୍ୟ ସତ୍ତାରେ ତାଙ୍କୁ ସମର୍ପଣ କରାଯାଉଛି। ଆମେ ଠାକୁରକୁ ଡାକୁଛେ, ଖାଦ୍ୟଟା ଦେଉଛେ, ଶୂନ୍ୟ ସମର୍ପଣ। ତମ ମାନସିକ ସ୍ଥିର ରହୁଛି, ତମ ପ୍ରତିଛବି ଆଉଛି ତମ ମନ ଭିତରକୁ। ପ୍ରତିଛବି ଆଣିକି ତାକୁ ଦେଲ, କେତେ ସମୟ ଲାଗୁଛି ତମକୁ? ସମର୍ପଣ କରୁଛ। ଆମେ ତା ଜିନିଷ ତାକୁ ଦେବା। ଅଭିରାମ ପରମହଂସ ଗୋଟେ କଥା କହିଛନ୍ତି, ମୋର ଅଜଣାରେ ଯଦି ବା ତୁମେ ଫଳ ଭୁଞ୍ଜିବ, ଜୀବ ସୃଷ୍ଟି ଗୋଟି ଭୋନାଥ ତୋର ବୃଥା ହୋଇବ। ସିଏ ଗୋଟେ ବର ମାଗି ନେଇଯାଇଛନ୍ତି, ତାହେଲେ ମୋତେ ତୁ କାହିଁ ସୃଷ୍ଟି କରୁଥିଲୁ? ମୋ ଅଜଣାରେ ତୁ ଫଳ ଭୁଞ୍ଜିବୁ? ମୁଁ ଜାଣିବି, ମୁଁ ତୋତେ ଦେବି, ତୁ ଖାଇବୁ, ତୁ ଗ୍ରହଣ କଲେ ମୋ ମନ ଖୁସି ହେବ, କାହିଁକିନା ମୁଁ ଜୀବ ଦେହ ଧାରଣ କରିଛି। ସେଥିପାଇଁ କହିଲେ, ମୋର ଅଜଣାରେ ଯଦି ବା ତୁମେ ଫଳ, ଜୀବ ସୃଷ୍ଟି ଗୋଟି ଭୋନାଥ ତୋର ବୃଥା ହୋଇବ। ତୁ ମୋତେ ତିଆରି କରୁଛୁ, ମୁଁ ତୋର ଆଶ୍ରିତ, ମୁଁ ତୋର ସେବକ, କିନ୍ତୁ ମୁଁ ତୋତେ ଦେବି, ତୁ ଖାଇବୁ। କେତେ ଆନନ୍ଦ କଥା କହିଲ, ବୁଝିପାରୁଛୁ ସୂତ୍ରଟା କେମିତିଆ? ହଁ, ମନ ବାୟା ପାଗଳା ହେଇଯିବ। କିଏ ଆନନ୍ଦ ଜିନିଷ ସେ। ଆଉ ଖାଲି ଠାକୁର ଠାକୁର, ଖାଲି ମିଛରେ ଠାକୁର ଠାକୁର, ମିଛରେ ଠାକୁର ଠାକୁର ହେଲେ କ'ଣ? ହଁ, ତୁଚ୍ଛା ତୁଣ୍ଡେ ଗୁରୁ ନାମକୁ ଭଜି, କଥାଟା କେମିତି ହେବ? ତୁଚ୍ଛା ତୁଣ୍ଡେ ଗୁରୁ ନାମକୁ ଭଜୁଛ, ଅନ୍ତଃକରଣ ଦୃଷ୍ଟିକି ପାଉନାହିଁ, କିନ୍ତୁ ଦେଖିଲା ବେଳକୁ ସାଢ଼େ ତମେ ତୁଚ୍ଛା କ'ଣ ନା ଆମର ଲକ୍ଷ୍ୟ ଚରମ ପ୍ରାପ୍ତି। ତୁଚ୍ଛାରା ବଦଲେ କିଏ ଶୁଣିବ? ଖାଲି ଚରମ ପ୍ରାପ୍ତି, ଚରମ ପ୍ରାପ୍ତି, ଚରମ ପ୍ରାପ୍ତି। ଚରମ ପୁରୁଷ ରହିଲେ କେଉଁଠି, କାମ ହେଉଛି କେଉଁଠି? ବିବାହର ଆୟୋଜନର ଆଡ଼ମ୍ବର ସେଗୁଡ଼ା ସବୁ, କିନ୍ତୁ ପୁଅ ବୋହୂର ମିଳନ ହେଉଛି ବିବାହର, ସେ ସରିଗଲା। ଯେମିତି ସେମିତି ସେଠି ଏଠି ଯଜ୍ଞ ହେଉଛି, ଯଜ୍ଞର କୁଣ୍ଡରେ ଆଉ ଦୁଇଟା ହେଉଛି ମୂଳ, କିନ୍ତୁ ଏଗୁଡ଼ା ସବୁ ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମ ନା। ଏ ସେ ଭାଇ ଏଠି ରହିଲେ, ସେଠି ରହିଲେ, ସେ ପାଣି ଦିଅ, ସେ ଇଲେକ୍ଟ୍ରି ଭଲ ମନ୍ଦ ହାନି ଲାଭ ଚାଲିଛି। ମୋ ଠାକୁର ପିଲାଦିନରୁ ଏଇଭଳି ଆମରି ସାଙ୍ଗରେ ବି ସେ ଏଇଭଳିଆ ଜାଗାରେ ଗାଧେଇଚିନି। ମୁଁ ତାଙ୍କୁ ଧରିଛି, ପାହାଡ଼ ଚଢ଼େଇଛି, ମୁଣ୍ଡେଇଛି। ମୁଣ୍ଡେଇକି ଥରେ ଗୋଟେ ଜାଗାରେ ପାହାଡ଼ ଚଢ଼େଇ ଦେଲି, ଦେଖିଲା ବେଳକୁ ଚଢ଼ିଗଲେ। ଆଉ ମୁଁ କହିଲି, ମାମୁଁ ଓହ୍ଲଉନା। ନା, ମୁଁ ଆଉ ଓହ୍ଲେଇ ପାରିବିନି, ତୁ ଗୋଟା କ'ଣ କର। ମୁଁ ସେଇଠୁ କହିଲି, କ'ଣ ଆଉ କରିବି? ମୁଁ କହିଲି, ମୋ କାନ୍ଧରେ ତାହେଲେ ବସ, ମୁଁ ଏଠି କାନ୍ଧ ଦେବି, ମୁଁ ଟିକେ ଡେଙ୍ଗା ଅଛି, ମଜବୁତିଆ ଥିଲି। ସେଠୁ ମୋ କାନ୍ଧରେ ସେଠୁ କହିଲି, ନାଇଁ କାନ୍ଧ ନୁହଁ। ମୁଁ କହିଲି, ତୁମେ କାନ୍ଧରେ ବସିଯାଅ, ମୋ ପିଠି କର। ନା, ତୁ ଏକରକୁ ବୁଲିଯା। ମୁଁ ସେଠୁ ଏକରକୁ ବୁଲିଗଲି। ସେଠୁ ମୋ କାନ୍ଧ ଉପରେ ବସିଲି। ମୁଁ କହିଲି, ମୋ ଚୁଟିକି ଭଲ ଭାବରେ ଧର ଧର, ନହେଲେ ପଡ଼ିଯିବ, ମୋ ଗୋଡ଼ ଖସିଯିବ ଯଦି ମାମୁଁ ତୁମ ଅବସ୍ଥା କ'ଣ ହେବ? ନା ନାଇଁ। ମୁଁ କହିଲି, ତୁମେ ମୋ ଗୋଡ଼ରେ ଟିକେ ବଳ ଦେଇଦେଉନା, ତୁମେ ଠାକୁର, ତୁମ କଥା କ'ଣ? ମୁଁ ସେଇଠୁ ଆସି ସାଙ୍ଗେ ଷ୍ଟ୍ରେନ୍ଥରେ ଠିଆ ହେଲି, ମୋ କାନ୍ଧରେ ବସିଲି। ମୁଁ ତାପରେ ଓହ୍ଲେଇକି ନେଇକି ଆଇଲି। ସେଇଟା ନଙ୍ଗୁଳି ପାହାଡ଼ରେ ହେଇଥିଲା ପଦଯାତ୍ରାରେ। ବିଜୟ ସାର୍ ଆମ ସାଙ୍ଗରେ ଯାଇଥିଲେ। ମୁଁ ଆଉ ଓହ୍ଲେଇ ଯାଇଲି ଯେତେବେଳେ କେତେ ହସିବି। ମୁଁ କହିଲି, ଠାକୁର ତୁମକୁ ଆଣିବା ନା। ମୁଁ କହିଲି, ଯାହା ହଉ ମୋ ଭାଗ୍ୟରେ ବି ଗୋଟେ କାନ୍ଧେଇବାଟା ଥିଲା। ନା, ତୁ କ'ଣ ଜମା କାନ୍ଧେଇ ନଥିଲୁ? ମୁଁ କହିଲି, ହଁ କାନ୍ଧେଇଛି ଯେ, ଆଜି ଗୋଟେ ନୂଆ ଫର୍ମୁଲା। ମୁଁ କହିଲି, ମାମୁଁ ସେ ଗଛରେ ଚଢ଼ିବ କି? ନା, ସେ ଗଛରେ କାହିଁ ଚଢ଼ିବି? ମୁଁ କହିଲି, ଆମ୍ବ ହେଇଛି ଗୋଟେ ଛିଣ୍ଡେଇକି ଆଣ, ଆମେ କରୁଛୁ, ତମେ ଗୋଟା କରିବ। ସେ ଭାରି ଗୋଟେ ମନ ଭାରି ଗୋଟେ ଏମିତି ମାନେ ଦିଲଖୁସିଆ ଠାକୁର ବା, ତମେ ତ ଯେମିତି କହିବ ସେ ସେମିତି। କିନ୍ତୁ ସେଇଭଳିଆ ଭଲ ପାଇବାଟା ଥିବା ଦରକାର। ଗୋଟେ କଥା ହେଉଛି ଏଇଆ, ମୁଁ ତାଙ୍କ ସାଙ୍ଗରେ ପିଲାଦିନୁ ସବୁ ନାନା ରଙ୍ଗରେ ନାଚେ। ଆଉ ଯାତ୍ରା ଦେଖିଯିବି, ମୋ କୋରରେ ବସିବି। ମୁଁ ମାମୁଁ ଏ କୋରରେ ବସ, ବସିଥିବି, ବାଦାମ ଛଡ଼ଉଥିବି, ତାଙ୍କ ପାଟିରେ ଏମିତି ନେଇ ପୁରଉଥିବି। ମୁଁ କହିଲି, ତମେ ହାଁ କରୁନ, ଜାପିକି କ'ଣ ରଖିଛ ଦାନ୍ତକୁ? ହଁ, ପୁରେଇ ଦେଉଥିବି ତାଙ୍କ ପାଟିରେ। ହଁ, ତୁ ଖାଉନୁ କି? ମୁଁ କହିଲି, ତମେ ଖାଇସାର ମୁଁ ଖାଇବି। ହଁ, ତମେ ଦେଖ, ମୁଁ କହିଲି, ଦେଖୁଛ ନାଚ କେମିତି ହେଉଛି। ସେତେବେଳେ ଐତିହାସିକ ନାଟକ ହେଉଥିଲା, ପୌରାଣିକ ନାଟକ ହେଉଥିଲା, ମୁଁ ତାଙ୍କୁ ଦେଖିବାକୁ ସାଙ୍ଗରେ ନିଏ। ସେତେବେଳେ ଆମକୁ 18, 19, 20 ବର୍ଷ, 21 ବର୍ଷ ଭିତରେ, ଆଉ ଆରି ଭିତରେ। ଆଉ ତାପରେ ଆଉ 25, 26 ବର୍ଷ ବେଳକୁ ଆଉ ପଦାକୁ ଆମେ ଯାଇପାରିଲୁ। ସବୁବେଳେ ଅଲୌକିକ ପ୍ରସଙ୍ଗ ଲାଗି ରହିଲା। ତାପରେ ସାଧୁମାନେ ସ୍ପିରିଚୁଆଲ ସବୁ କାମ କଲେ ତାଙ୍କ ଦ୍ୱାରା ଦର୍ଶନ ମାଧ୍ୟମ। ଆଉ ସେ ଛାଡ଼ିକି ନେଇ ହେବ କ'ଣ ତାଙ୍କୁ? ନା, ନେଇପାରିଲିନି। ଆଉ କିନ୍ତୁ ପିଲାଦିନେ ନେଇଛି। ତଥାପି ତା ଭିତରେ ତାଙ୍କର ଆଉ ଗୋଟେ କ'ଣ କାମ ଥିଲା, କିନ୍ତୁ ସେ କୁହନ୍ତିନି। ମୁଁ ଯେତେବେଳେ ଡାକିବି, ମୁଁ କହିବି, ମାମୁଁ ଚାଲନା ଏକ ଯିବା। ନା ଚାଲୁନି। ମୁଁ କହିଲି, ତମେ ଚେଇଁଥିଲ ନା କ'ଣ? ନା ହଁ ଚେଇଁଥିଲି, ନିଦ ଭାଙ୍ଗିଲା, ତୁ ଡାକିଲୁ। ଆଉ ମୁଁ କହିଲି, ମୁଁ ଡାକିଲି କ'ଣ ଏକାଥରକେ ତମେ ଉଠିଗଲ? ହେ ବଡ଼ ଆଶ୍ଚର୍ଯ୍ୟ, ତମେ କ'ଣ ଗୋଟେ ଭାବୁଥିଲ? ପିଲାଳିଆ ବୟସ। ମୁଁ କହିଲି, କ'ଣ ଗୋଟେ କାହାକୁ ଭାବୁଥିଲ? ନା ହଁ ଭାବୁଥିଲି ବା। ତୁ ଯାହା ଭାବିବୁ ସେଇଆ। ମୁଁ କହିଲି, ନାଇଁ, ମୁଁ ଯାହା ଭାବୁଛି କ'ଣ ସେଇଆ? ତମ ମନ ମୋ ମନ ଅଲଗା ପ୍ରକାର ନା। ତମେ ଠାକୁର, ମୁଁ ହେଉଛି ଗୋଟେ କୁକୁର ଜାଣିକି, ଆଉ ମୁଁ ଯାହା ତମେ ସେଇଆ। ହଁ, ନା ତୁ ଆଡ଼ୁ ସାଡ଼ୁ କାହିଁକି ବାହାର କରୁଛୁ, ତୁ ରହ ଟିକେ। ହଁ, କିନ୍ତୁ ମୁଁ ଦେଖେ, ଆମେ ତ ଗୋଚରୀ ନୁହଁ, କିନ୍ତୁ ରାମଦାସ ଆମକୁ ଗୋଚରୀ କଲା। ଠାକୁର ସ୍ପିରିଚୁଆଲ ମାଧ୍ୟମରେ ତାଙ୍କର ସାଧୁ ସନ୍ଥକୁ ସେ ଖୋଜୁଛନ୍ତି ଯେ କେଉଁଠି କିଏ କ'ଣ ରହିଲା, ଗିରି ଗୁମ୍ଫା ଭିତରେ ରହିଲା। ସେତେବେଳେ ଗିରି ଗୁମ୍ଫା କନେକ୍ସନଟା ବହୁତ ଥିଲା। କେଉଁ ଗିରି ଗୁମ୍ଫାରେ ତାକୁ ଡାକୁଥିଲେ ସେ ରହିଗଲା, କିଏ କି କେଉଁ ଓଡ଼ିଶାରେ ଡାକୁଛି, ଏଇଭଳିଆ ତାଙ୍କର ସବୁ ମୁଁ ଦେଖେ। ସେଠି ଆଉ ଏ ପାର୍ଥିବ ଜିନିଷ କରିବାକୁ ଇଚ୍ଛା ହେବ ନା ପାଠ ପଢ଼ିବାକୁ ଇଚ୍ଛା ହେବ ନା କ'ଣ କିଛି କରିବାକୁ ଇଚ୍ଛା ହେବ? ନହେଲେ ମୋ ଜୀବନରେ କ'ଣ ମୁଁ କଣ୍ଟ୍ରାକ୍ଟ କରିନଥାନ୍ତି ନା ଚାକିରି କରିଥିଲି? ମୁଁ ଚାରି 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 ଚାକିରି କରି ଜମା 8 ଦିନ ରହିବି। ମୁଁ କହିଲି, ସାର୍ ମୁଁ ଆଉ ରହିବିନି, ମୁଁ ଯାଉଛି। ନା ରେ, ଚାକିରି କରିଥିଲୁ କ'ଣ ରହି ଯାଇବୁନି ନା କ'ଣ? ଆଉ ଚାକିରି କରିଥିଲୁ କାହିଁକି? ମୁଁ ନାଇଁ, ଆଉ ଚାକିରି କରିବିନି, କୌଣସି ଚାକିରି ମିଳିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିବେଶ ସୃଷ୍ଟି ହେଇଛି, ସେ ଠାକୁର ଥିଲେ, ତାଙ୍କର ଯେଉଁ ଆସର ଯାହା ରହିଲା ମାଆଙ୍ଗାଠୁ ଏପର୍ଯ୍ୟନ୍ତ କି ସୃଷ୍ଟି ଯାକ, ସେ ଆସର ଭିତରେ ଆମେ ଭାଗ ନେଇକି ତାଙ୍କ ଲୀଳାଟାକୁ ଉପଭୋଗ କରୁଛୁ। ଏଇଆ ହେଉଛି କଥା, ନିର୍ଯାସ୍ତା ଜିନିଷଟା। ଆଉ ଏଇଭଳି ଜିନିଷ ସିଏ ଯଦି ନଥାନ୍ତେ, ଆମେ ଏ ଲୀଳାଟାକୁ ଏଠିକି ଆସିଥାନ୍ତେ, ଆମେ ଦେବଗଡ଼ ଆଇଥାନ୍ତେ ନା ଏ ଭୋଗ କରିଥାନ୍ତେ ନା ଏ ଋଷି ମୁନି ଏ ସାଧୁ ସନ୍ଥ କଥା ଆମେ କିଛି ଜାଣିଥାନ୍ତେ ଯେ ଦୁନିଆରେ ଏଇଭଳି ଅଛନ୍ତି। ଆମେ ସବୁ ପ୍ରକାର ଜିନିଷଟାକୁ ଜାଣିକିରି ଆମେ ନିଜର ନିର୍ଯାସଟାକୁ ନେଇକି ଗତି କରିବା। ମୋହମାୟାରୁ ମନକୁ ଅଲଗା କରି ଆମେ ତା ଭିତରେ ପ୍ରବେଶ କରିବା ସେ ଦ୍ୱାର ଦେଶରେ, ଯେଉଁଟା ସାଧୁ ସନ୍ଥମାନେ ଜଙ୍ଗଲରେ ରହି ତପସ୍ୟା କରୁଛନ୍ତି। ଆମେ ଘର ସଂସାରରେ ପତ୍ର କୁଡ଼ିଆ ଭିତରେ ରହି ତାଙ୍କୁ ଆରାଧନା କରିବା। ଯେଉଁ ଜିନିଷ ସିଏ ପାଇଛନ୍ତି, ଆମେ ସେଇ ଜିନିଷ ପାଇବା ହକଦାର ନିଶ୍ଚିତ। ସେ ବି କଥା ଦେଇଯାଇଛନ୍ତି, ତୁମେ ପାରିବାରିକ ମଧ୍ୟରେ ରହି ସଂସାର ମଧ୍ୟରେ ମୋ କର୍ମଟି କର। ବିଷୟ ମୋ ଭିତରେ ଜଡ଼ିତ ରହିଛ କେତେ ଦିନ ସେ ପୁରୁଣା କଥା ଭିତରେ କାହିଁ ସେ ପୁରୁଣା ଅଭ୍ୟାସକୁ ଛାଡ଼ୁନା? ଏଭଳି ବିଷୟ କହିଥିଲି ମୁଁ, ଠାକୁର ଏଇଟା କାହିଁ ଲେଖିଲ? ମୁଁ ନା ଲେଖିଲି କ'ଣ? ମୁଁ କହିଲି ଚରମ ପୃଷ୍ଠାରେ ଆପଣ ଦେଉନ। ନା, ମୁଁ ସବୁ ବନେଇକି ଲେଖିଦେବି, କିଛି ବାକି ରଖିବିନି।